ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ନାଟ୍ୟ ମହର୍ଷି ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ଦର୍ଶକମାନକେ ମୋର୍ ଜୁହାର। ମୋର୍ ନାଁ ରାଜୀବ କୁମାର ପଟେଲ, ଗାଁ ରୋତ, ବ୍ଲକ ଆଗଲପୁର, ଜିଲ୍ଲା ବଲାଙ୍ଗୀର। ଆଜିର କବିତା ଶୀର୍ଷକ ହେଲା ସାବିତ୍ରୀ ବରତ। ଜେଠ୍ ମାସର ଉଆଁସ ଦିନେ ମନାସନ୍ ସାବିତ୍ରୀ ବରତ, ସଧବା ମାଇଝିମାନଙ୍କ ଲାଗି ଆଏ ଇ ପରବ। ସତ୍ୟବାନ ବୋଲି ଜଣେ ପିଲାକେ ସାବିତ୍ରୀ ହେଇଥିଲେ ବିହା, ଜୁଆନ ବୟସେ ତାର ଜୀବନ ଯିବା ବୋଲି କପାଲେ ହେଇଥିଲା ଲେଖା। ସେଥିର୍ଲାଗି 3 ଦିନ ତ ସାବିତ୍ରୀ ଦେବୀ କଲେ ଉପାସ ବରତ। କାଠ ଖୁଟ ଆଣବାର୍କେ ଦିନେ ଦୁଇ ମାଇଝି ମନୁଷ ଗଲେ ଜଙ୍ଗଲ। କାଠ କାଟଲା ବେଲେ ସତ୍ୟବାନ ପୁରା ହେଇଗଲା ମୂର୍ଚ୍ଛା, ଯେତେ ଡାକଲେ ନାଇଁ ଶୁଣଲା, ସାବିତ୍ରୀ କୁଲେ ପଡ଼ିଛେ ହେଇ ତେର୍ଛା। ଭଇଁସ ପିଠି ବସି ଯମରାଜା ତାର୍ ଲୋକ୍ ବା ଧରି ଆସିଲେ ପଲେଇ, ସତ୍ୟବାନକେ ଯମ ସାବିତ୍ରୀ କୁଲୁ ନେଲା ଛଡ଼େଇ। ପଛେ ପଛେ ଧାଇଁଲା ମୋର୍ ମନୁଷ୍ୟକେ ଫେରେଇ ଦିଅ ବୋଲି, ପଛେ ପଛେ ଧାଇଁଲା ମୋର୍ ମନୁଷ୍ୟକେ ଫେରେଇ ଦିଅ ବୋଲି। ଯେତେ ମନା କଲେ ନାଇଁ ମାନଲେ ସାବିତ୍ରୀ, ବର ଯାଚଲା ଦେଖିକରି ତାର ଭକ୍ତି। ହେ ଧର୍ମରାଜା, ମୋର୍ ଉପରେ ଯଦି ଅଛ ଖୁସି, ମୋର୍ କୁଲେ ଛୁଆଟେ ଦିଅ ଭରି। ହରବରେ ତରବରେ ଯମରାଜା କହିଦେଲେ ହଁ, ହରବରେ ତରବରେ ଯମରାଜା କହିଦେଲେ ହଁ। ସାବିତ୍ରୀ କହିଲେ ବିନା ମନୁଷ୍ୟ କେନ୍ତାକରି ପାଏମି ଛୁଆ, ସାବିତ୍ରୀ କହିଲେ ବିନା ମନୁଷ୍ୟ କେନ୍ତାକରି ପାଏମି ଛୁଆ, ଯେତେ ଜଲ୍ଦି ପାରୁଛ ମୋର୍ ମନୁଷ୍ୟକେ ଫେରେଇ ଦିଅ ବୁଆ। ଯମରାଜା ପଡ଼ିଲେ ବଢ଼େ ଅର୍କଲେ, ଯମରାଜା ପଡ଼ିଲେ ବଢ଼େ ଅର୍କଲେ। ସାବିତ୍ରୀ ନିଜର ମନୁଷ୍ୟ ପ୍ରତି ସ୍ନେହ ଶ୍ରଦ୍ଧା ଦେଖି, ସାବିତ୍ରୀ ନିଜର ମନୁଷ୍ୟ ପ୍ରତି ସ୍ନେହ ଶ୍ରଦ୍ଧା ଦେଖି ସତ୍ୟବାନର ଜୀବନ ଫେରେଇଦେଲେ କଲେ କଲେ, ସତ୍ୟବାନର ଜୀବନ ଫେରେଇଦେଲେ କଲେ।